ଆରମ୍ଭ ହେଲା ପଣା,ଚଣା, ବିଞ୍ଚଣାର ପର୍ବ ମା ପାଟଣ ମଙ୍ଗଳାଙ୍କ ଯାତ୍ରା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦାଠାରେ ବିରାଜମାନ ମା ପାଟଣ ମଙ୍ଗଳାଙ୍କ ପୀଠରେ ବିଷୁବ ପଣା ସଂକ୍ରାନ୍ତିଠାରୁ 10 ଦିନ ଧରି ଚାଲିବ ଏହି ଯାତ୍ରା। ସଂକ୍ରାନ୍ତିରେ ହଜାର ହଜାର ପାଟୁଆଙ୍କ ବେତ ମାଡ଼ରେ କମ୍ପିଲା ମାଙ୍କ ପୀଠ। ମାନସିକଧାରୀ ପାଟୁଆ ଭକ୍ତମାନେ ବହୁ ସଂଖ୍ୟାରେ ପୋଖରୀରେ ବୁଡ଼ ପକାଇବାର ଦୃଶ୍ୟ ସବୁଠୁ ନିଆରା। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସିଛି। କିମ୍ବଦନ୍ତୀ କହେ, ମା ଲଙ୍କେଶ୍ୱରୀଙ୍କୁ କେହି ଲଙ୍କାରୁ ଆଣି ଏଠାରେ ସ୍ଥାପନ କରିଥିଲେ। ମାଙ୍କୁ ମାନସିକ କରି ଯିଏ ଯାହା ମାଗେ ତାହା ନିଶ୍ଚିତ ପୂରଣ ହୁଏ ବୋଲି ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ। ପିଲାଠାରୁ ବୁଢ଼ା ସମସ୍ତେ ମାନସିକ ପୂରଣ ପାଇଁ ମାଙ୍କ ପାଖରେ ପାଟୁଆ ହୋଇ ପୋଖରୀରେ ବୁଡ଼ ପକାଇ ମାଙ୍କୁ ଦର୍ଶନ କରି ମାନସିକ ପୂରଣ କରନ୍ତି। ମା ଲଙ୍କେଶ୍ୱରୀଙ୍କର ଏହି ପୀଠକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଦର୍ଶନ ପାଇଁ ଆସନ୍ତି। ଏପ୍ରିଲ 14ରୁ ଆରମ୍ଭ ହୋଇଥିବା ମାଙ୍କର ଏହି ପୂଜା ଦୀର୍ଘ 10 ଦିନ ଧରି ଚାଲିବାକୁ ଥିବାବେଳେ ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସେହିପରି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ସହ ମୀନା ବଜାର ବୁଲି ମେଳାର ଭରପୁର ଆନନ୍ଦ ନେଉଛନ୍ତି।
ମଙ୍ଗଳାଙ୍କର ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବଡ଼ ପର୍ବ। ରାତି 4ଟାରୁ ମା ସ୍ନାନ କରିକି ମଙ୍ଗଳ ଆଳତୀ ହେଲା, ତାପରେ ଭୋଗରାଗ ବର୍ତ୍ତମାନ ଚାଲିଛି। ଏଠି ଶହ ଶହ ସଂଖ୍ୟାର ପାଟୁଆ ଉପସ୍ଥିତ ଅଛନ୍ତି, ତାଙ୍କର ମାନସିକ ପୂରଣ ହେଉଛି। ସେଇଥିପାଇଁ ସେମାନେ ବହୁ ଆଡ଼ୁ ବହୁତ ଗାଁରୁ ଆସିକି ଏଠି ଏକଜୁଟ ହେଇକି ଯାତ୍ରାଟିକି ବହୁତ ଆଡ଼ମ୍ବର ସହକାରେ। ଧର ଯେଉଁ ବାପ ମାଙ୍କର ପିଲା ହଉନଥିଲେ, ସେ ମାଙ୍କ ପାଖରେ ଗୁହାରି କରିକି ତାଙ୍କର ଗୋଟେ ପିଲା ହେଲା। କାହାର ବେମାର ପଡ଼ିଥିଲା, କାହା ପିଲା ଭଲ ହେଇପାରୁନଥିଲା, ସେମାନେ ମାଙ୍କ ପାଖରେ ଧାରଣା ରଖିକି ସେ ପିଲାକୁ ଭଲ କଲେ। ଏଇଭଳିଆ ବିଭିନ୍ନ ପ୍ରକାର କାରଣ। ଯାତ୍ରା ଆହୁରି 8 ଦିନ ଚାଲିବ। ଆଜି 5000ରୁ ଉର୍ଦ୍ଧ୍ୱ ପାଟୁଆ।
ଏ ପ୍ରାୟ 500 ବର୍ଷ ପୂର୍ବରୁ ଏଠି ପାଟୁଆ ଯାତ୍ରା ଆରମ୍ଭ ହୋଇଛି। ମା ମଙ୍ଗଳାଙ୍କ ପୀଠରେ ଯେଉଁମାନେ ମାନସିକ ରଖନ୍ତି, ମା ମାନେ ମାନସିକ ରଖନ୍ତି ଦୁଃଖ ଦୂର ହେବା ପାଇଁ, କୌଣସି ରୋଗରୁ ଭଲ ହେବା ପାଇଁ, ସେମାନେ ମାଙ୍କ ପାଖରେ ମା ତ ପାଟୁଆ ହେଲେ ମୋ ରୋଗ ଭଲ କରିଦିଏ, ସେମାନେ ପାଟୁଆ ହେଇକି ଆସନ୍ତି। ଏ 500 ବର୍ଷ ପୂର୍ବରୁ ହେଇଥିଲା। ଶ୍ରୀଲଙ୍କାରୁ ନେଇକି ଆସିଥିଲେ ଲଙ୍କେଶ୍ୱରୀଙ୍କି, ଆଣି ଏଠି ସ୍ଥାପନ କରିଥିଲେ, ସେଥିପାଇଁ ଏଠି ଚାଲିଛି। ପ୍ରଶାସନ ଏଥର ଇଲେକ୍ସନ ପାଇଁ ବିଶେଷ ସହଯୋଗ କରୁନାହିଁ। ତା ସହିତ ପୋଖରୀରେ ଗୋଟେ ତୁଠ ତିଆରି ହେବା ପାଇଁ ଆମ ଓଡ଼ିଶା ତରଫରୁ ଆସିଥିଲା ପଇସା, କିନ୍ତୁ ପୋଖରୀ ଶୁଖା ହେଇକି କାମ ହେଲା। ପୋଖରୀ ପାଇଁ, ଏ ପୋଖରୀ ଖୋଳିବା ପାଇଁ 5 ବର୍ଷ ହେଲା ପ୍ରଶାସନ ନିଘା ନାହିଁ କି କାହାରି ନିଘା ନାହିଁ। ପୋଖରୀଟି ପୋତି ପଡ଼ିଲାଣି, ଚାରିପାଖ ଲୋକ ଭୀଷଣ ହଇରାଣ ରହୁଛନ୍ତି। କିନ୍ତୁ ଇଏ 10 ଦିନ ଧରି ଚାଲିବ ଯଦି ପ୍ରଶାସନ ପୂର୍ଣ୍ଣ ସହଯୋଗ କରେ, ପୋଲିସ ମାନେ ସହଯୋଗ କରନ୍ତି, 10 ଦିନ ଧରି ଚାଲିବ।
ଆମ ପୁଅ ପାଟୁଆ ହେଇଥିଲେ। ମାନସିକ ଆମର ତାଙ୍କ ଦେହ ପା ସବୁ ଭଲ ହଉଥିଲା ନାଇଁ, ମାନସିକ ରଖିଥିଲୁ, ଦେହ ପା ଭଲରେ ରହିନେ ଆମେ ପାଟୁଆ କରିବୁ। ମାଙ୍କ ଦୟାରୁ ସେ ଭଲ ଅଛନ୍ତି। ମା ଶୁଣିଏ, କଟା ମୁଣ୍ଡ ବି ମା ଯୋଡ଼ିଏ। ଆମର ସେ ମା ସବୁବେଳେ ଚଳନୀୟ ଠାକୁର, ଆମକୁ ସେ ରକ୍ଷା କରୁଛନ୍ତି ସବୁ ବିପଦ ଆପଦରୁ। ହଁ, ସବୁ ବିପଦରୁ ଆମ ମା ଆମକୁ ରକ୍ଷା କରୁଛି। ସେଇଥିପାଇଁ ମାଙ୍କ ମାନସିକ କରିକି ଆମେ ପାଟୁଆ କରୁ। 15 ବର୍ଷ ହେଲା ବଡ଼ ପୁଅ ପାଟୁଆ ହେଇଛି, ସାନ ପୁଅ ଏଇ 2 ବର୍ଷ ହେଲା ପାଟୁଆ ହଉଛି। ଆମର ବି ଯୋଉ ପିଲା ଜନ୍ମ ହୁଅନ୍ତି ମାଙ୍କ ନାଁରେ ଗଡ଼େଇ ଦଉ, ମା ଆମ ରକ୍ଷା କରେ, ତା ବଢିନେ ପାଟୁଆ ହେବେ। ଏଇଭଳି ଆମର ମା ଆମକୁ ସାହା ହଉଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।